ମ୍ୟୁଜିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭରପୁର ଲାଭ ଉଠାନ୍ତୁ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବିଶ୍ୱ ଜଗତର ଅମୃତ ପ୍ରେମମୟ ବିଚାରବନ୍ତ ଜନେ ପ୍ରତ୍ୟେକ ଘଟ ଘଟରେ ସେଇ ପରମ ପ୍ରେମମୟ ସତ୍ତା ପୂରି ରହିଛି। ତାକୁ କିଏ କେତେ ପ୍ରଖରରେ ବିକଶିତ କରିପାରୁଛି। ସେଥିପାଇଁ ପୂର୍ବ ଅଧ୍ୟାୟରେ କହିଛି ବାବୁରେ, ତୁଳସୀ ଦାସ ଗୋସ୍ୱାମୀଜୀ କହିଛନ୍ତି, ବିନା ସତସଙ୍ଗ ବିବେକ। ବାବୁରେ, ବେଶୀ ବାଟକୁ ଆମେ ଯିବାନି, ପଦେ ପଦେକେ ସମୀକ୍ଷା କରିବା। ସତସଙ୍ଗ କାହାକୁ କୁହାଯାଏ? ଏ ବିଚାରବନ୍ତ ଜନେ, ଆପଣ ମୋତେ ଭୁଲ ବୁଝିବେନି, ଭାବିବେନି ଯେ ସୁକାନ୍ତ ସୁମାର ଜଣେ ନାସ୍ତିକ ବୋଲି। ଆମେ ସେଇ ପ୍ରଭୁ ପରମ ପ୍ରେମମୟଙ୍କର ସନ୍ତାନ। ରାମଚନ୍ଦ୍ର ମଧ୍ୟ ସେଇ ପରମ ପ୍ରେମମୟଙ୍କର ସନ୍ତାନ, କୃଷ୍ଣଚନ୍ଦ୍ର ମଧ୍ୟ ସେଇ ପରମ ପ୍ରେମମୟଙ୍କର ସନ୍ତାନ, ଶିବ ମଧ୍ୟ ସେଇ ପରମ ପ୍ରେମମୟଙ୍କର ସନ୍ତାନ। ଅର୍ଥାତ୍ ଏ ବିଶ୍ୱ ଜଗତ, ଏ ବିଶ୍ୱ ହିନ୍ଦୁ ଭାବିବନି ବାବାଜୀ ନାସ୍ତିକ ବୋଲି। ମୁଁ ବାରମ୍ବାର ଯୋଡ଼ ହସ୍ତରେ କହୁଛି, ଏଇ ଭୀମ ଭୋଇ ପରମ ପ୍ରେମମୟ ସେ ପଦେ ଲେଖିଛନ୍ତି। ବାବୁରେ, କହିଲେ ଭୁଲ ହବ କି? ମୁଁ ହାତ ଯୋଡ଼ି କହୁଛି, ଏ ବିଶ୍ୱବାସୀ ବିଚାରବନ୍ତ ଜନେ, କେହି ଭାବିବନି ସୁକାନ୍ତ ଜଣେ ନାସ୍ତିକ ବୋଲି। କ'ଣ କହିଲେ? ଯେ ରାମଚନ୍ଦ୍ର ଅନନ୍ତ, ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣଚନ୍ଦ୍ର ଜଗନ୍ନାଥ, ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣଚନ୍ଦ୍ର ଜଗନ୍ନାଥ, ଚାରି ଯୁଗେ ଅବତରୀ, ଚାରି ଯୁଗେ ଅବତରୀ ହୋଇ ନ ପାରିଲେ ସିଦ୍ଧ। ଅନୁମାନେ ଥିବେ ନାଦର ଶୂନ୍ୟ ଶବଦ, ନାଦର ଶୂନ୍ୟ ଶବଦ, ଅକଳା ବାରାନିଧି। ଅକଳା ବାରାନିଧି ନାମ ମହିମା ଅଗାଧ। ବାବୁରେ, ଏ ପରିପ୍ରେକ୍ଷୀରେ ଭୀମ ଭୋଇ ମହାମହିମା ଅଲେଖ ସମ୍ପ୍ରଦାୟ, ସମ୍ପ୍ରଦାୟ ତ ଅନେକ ଅଛନ୍ତି ବାବୁରେ। ଆମେ ସମସ୍ତେ ବସୁନ୍ଧେୟ କୁଟୁମ୍ବକ। ସତ୍ୟର ଅନୁସନ୍ଧାନ କରିବା। ନୃସିଂହ ମହାପ୍ରଭୁ ଆସିଥିଲେ, ଉଦୟ ହେଇଥିଲେ, ଅସ୍ତ ହେଇଗଲେ। ରାମଚନ୍ଦ୍ର ଆସିଥିଲେ, ଉଦୟ ହୋଇଥିଲେ, ଅସ୍ତ ହେଲେ। କୃଷ୍ଣଚନ୍ଦ୍ର ଉଦୟ ହୋଇଥିଲେ, ଅସ୍ତ ହେଲେ। ଚୈତନ୍ୟ ମହାପ୍ରଭୁ ଉଦୟ ହୋଇଥିଲେ, ଅସ୍ତ ହେଲେ। ବୁଦ୍ଧଦେବ ଉଦୟ ହୋଇଥିଲେ, ଅସ୍ତ ହେଲେ। ତେଣୁ ଭାଗବତରେ ମଧ୍ୟ କୁହାଯାଇଛି ବାବୁରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସମସ୍ତେ ମରନ୍ତି। ଅମର କିଏ? ଆତ୍ମା। ଅମର ଆତ୍ମା, ତାଙ୍କୁ ଯେ ଅମର ଆତ୍ମା। ଆତ୍ମା ସଦା ସଦା ଅମର। ତତ୍ତ୍ୱ ଜ୍ଞାନ ଅମର, ସୂର୍ଯ୍ୟ କିରଣ ଅମର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଅମର। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ପୁନରପି ମରଣಂ ପୁନରପି ଜନମಂ ପୁନରପି ମାତୃ ଜଠରେ ଶୟନ। ସେଇ ପରିପ୍ରେକ୍ଷୀରେ ଭୀମ ଭୋଇ ପଦଟିଏ କହିଦେଲେ ବାବୁରେ, ରାମଚନ୍ଦ୍ର ହୁଅନ୍ତୁ, ସେଇ କଳା ଘେନିକିରି ଆସିଛନ୍ତି। କହନ୍ତିନି କଳା, ଇଏ କେତେ କଳାରେ ଆସିଛନ୍ତି, ସିଏ କେତେ କଳାରେ ଆସିଛନ୍ତି। ଅର୍ଥାତ୍ ଆଉ ଟିକେ ସରଳୀ ସମୀକ୍ଷା ବାବୁରେ, ଏ ଉତ୍ତାପ କେତେ, ସେ ଉତ୍ତାପ କେତେ, ଖରା ଦିନର ଉତ୍ତାପ କେତେ, ଶୀତ ଦିନର ଉତ୍ତାପ କେତେ। ତେଣୁ କେଉଁ ଜୀବ ମଧ୍ୟରେ କେତେ କଳା, କେତେ ପ୍ରତିଭା ରହିଛି। ତେଣୁ ସମସ୍ତେ ସେହି ପରମ ପ୍ରେମମୟ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବ୍ରହ୍ମ ପରମ ପିତା ପରମାତ୍ମା, ତାଙ୍କଠାରୁ କିଛି କିଛି କଳା ଘେନି ଇଏ ମର୍ତ୍ତ୍ୟ ଭୂମିରେ ଅବତରଣ କରିଥାନ୍ତି। ବାବୁରେ, ସେ କାହିଁକି ଆସିଥାନ୍ତି? ସୂର୍ଯ୍ୟ କାହା ପାଇଁ? ଆମରି ପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ଏ ଜୀବ, ତୁ କୁଆଡ଼େ ଆସିଥିଲୁ? କାହିଁକି ଆସିଥିଲୁ? କାହିଁକି ଆସିଛୁ ମନ କିସ ନେବା ପାଇଁ? କାହିଁକି? ଚେତା ପୁରୁଷ ପଚାରୁଛି, ରେ ମନ, ତୁ କୁଆଡ଼େ ଆସିଥିଲୁ, କାହିଁକି ଆସିଛୁ? ଆମେ ଆମକୁ ପଚାରିଲେ, ଏ ମନ ଦିନେ ପଚାରିଲାଣି, କିନ୍ତୁ ବାରମ୍ବାର ଚେତା ପୁରୁଷ କହି ଚାଲୁଛି, ବାପା ସତସଙ୍ଗ କରିବା, କାହା କଥା ଶୁଣିବା, ସତ କାହାକୁ କୁହାଯାଏ? ଆମେ ସତକୁ ଅନୁଭବ କଲେଣି? ଯେତେବେଳେ ଆମେ ସତ୍ୟକୁ ଅନୁଭବ କରିବା, ଆମେ ଆମକୁ ଚିହ୍ନିବା, ଆମ ପରିଚୟ ଆମେ ପାଇବା। ଆମ ପିତା କିଏ? କହନ୍ତିନି ବାବୁରେ, ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ, ଏ ଗୁଣୀ ସମାଜ ଭୁଲ ବୁଝିବନି। କହନ୍ତିନି, ପଚାରିଲେ ତ ବୋପା ନା ଆସିବନି, କହନ୍ତିନି ବାବୁରେ, ଯୋଉ ବୋପା ନାମଟା କିଏ? ତେଣୁ ଏଠି ବଳରାମ ଦାସ ପଦେ କହିଛନ୍ତି, କହିଲେ ତୁମ୍ଭେ ପରା ପ୍ରଭୁ ଅଣ ବାବୁଆ ହେ, ମୁଁ ପରା ତୁମ୍ଭରି ପୁଅ। ତୁମ୍ଭେ ପରା ପ୍ରଭୁ ଅଣ ବାବୁଆ ହେ, ମୁଁ ପରା ତୁମ୍ଭରି ପୁଅ। ମୋର ବୋପା ନାମ ଶ୍ରୀ ପୁରୁଷୋତ୍ତମ, ବୋପା ନାମ ପୁଅ। ଏଇ ପରିଚୟ ମାଧ୍ୟମରେ ଆମେ କାହା ସନ୍ତାନ, ଆମେ କିଏ, ଏଇ ପରିଚୟ ମାଧ୍ୟମରେ ବହୁ କଥା ଗୁଡ଼ିଏ ସତସଙ୍ଗର ଭାବରେ କୁହାଯିବ ବାବୁରେ। ତେଣୁ ଏଠି କୁହାଯାଇଛି ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ ଚାରି ଯୁଗେ ଅବତାରୀ ହୋଇ ନ ପାରିଲେ ସିଦ୍ଧ ଅନୁମାନ ଚିତ୍ତଭେଦ ନାଦର ଶୂନ୍ୟ ସହଜ। ଆମେ ସତସଙ୍ଗ କ'ଣ କରିବା? ସେ ଯୁଗାନୁ ପୁରୁଷ ଅବତାର ମାନେ ଆସି ଧରାଧାମରେ ଗୁରୁଙ୍କ ଠାରୁ ଦୀକ୍ଷା, ଶିକ୍ଷା, ବେଦ ବିଦ୍ୟା ପାଠଶାଠ ଅଧ୍ୟୟନ କରି ପ୍ରତିଭା ବିତରଣ କରିଥିଲେ ବିଶ୍ୱ ଜଗତରେ। ସେଥିପାଇଁ ତୁଳସୀ ଦାସ କହିଲେ, ବାବୁରେ, ବିନ ସତସଙ୍ଗ ବିବେକ ନ ହୁଏ। ଏ ବିନା ସତସଙ୍ଗରେ ବିବେକ ଉଦୟ ହୁଏ ନାହିଁ। ସେ ବିବେକ କାହାକୁ କୁହାଯାଏ? ସେ ବିବେକଟାକୁ ଟିକେ ଆମେ ଅନୁଭବ କରିବା ଦରକାର। ଇଏ ମନ ବୁଝୁନି। ମନ ଯେତେବେଳେ ଆୟତ ହେଇଯିବ, ବିନା ସତସଙ୍ଗ ବିବେକ ନ ହୋଇ। ରାମ କୃପା ବିନୁ ସୁଲଭ ନ ସୋଇ। ବାବୁରେ, ଏତିକି ପଦେ, ଏତିକି ପଦେ ତୁଳସୀ ଦାସଙ୍କର ଏଇ ଉକ୍ତି ଟିକେ। ଆମେ ବିଶ୍ୱ ଜଗତରେ ନାନାଦି ସାମ୍ପ୍ରଦାୟିକ ଭାବରେ ଅଛି। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଅଲେଖ ସମସ୍ତେ ଆମେ ଅଛି। ବାବୁରେ, ଆକୁ ଆମେ କେମିତି ଭାବରେ ବୁଝିଲେ ସମସ୍ତେ ବୁଝିବା, ଦ୍ୱନ୍ଦ୍ୱ ସୃଷ୍ଟି ହେବନି, ସରଳୀକରଣରେ ଆମେ ବୁଝିବା। ବାବୁରେ, ସତସଙ୍ଗ କରିବା ଦରକାର। ସତସଙ୍ଗ କିଏ, ଆମେ କାହା ସନ୍ତାନ, କାହିଁକି ଆସିଛେ, ଆମ କ୍ରିୟାକର୍ମ କ'ଣ, ସତସଙ୍ଗର ବିଚାର। ଆମେ କାହାର ପରିଚୟ ଦବା, ଆମ ପରିଚୟ କ'ଣ? ବାବୁରେ, ମୁଁ ଯଦି ଏକମାତ୍ର କହିବି ମୁଁ ହେଉଛି ବାସୁଦେବ, ଶ୍ରୀବତ୍ସ ବାସୁଦେବ ଦାସଙ୍କର ଶିଷ୍ୟ ପୁତ୍ର, ସେତିକିରେ ପରିଚୟ ରହିଗଲାନି।
ଆଗକୁ ଆହୁରି କିଛି ରହିଯାଉଛି। ସିଏ ବାସୁଦେବ କାହା ପରିଚୟ ନେଇ ଆସିଥିଲେ? ତାଙ୍କ ବାପା ନା ସିଦ୍ଧଗିରି ହାରିପା, ମଣିଦାସ, ରାମଦାସ। ତାଙ୍କ ପରିଚୟ କ'ଣ? କାହା ପରି ସେ କାହା ପରିରେ ଚୟନ ପରିଚୟ। ତେଣୁ ଆମେ କାହା ପରି ଚୟ, ଆମେ କାହା ପରିରେ ଚୟ ଦବା ପରିଚୟ ବାବୁରେ। ତେଣୁ ଏଠି କୁହାଯାଇଛି, ବିନ ସତସଙ୍ଗ ବିବେକ ନ ହୋଇ। ଆମେ ସଦା ସର୍ବଦା ସତସଙ୍ଗ କାହାକୁ କୁହାଯାଏ? ତେଣୁ ଭାଗବତରେ କୁହାଯାଇଛି, ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବାବୁରେ, ଭାଗବତର କଥା, ଏ ଜୀବ ଯେ ପର୍ଯ୍ୟନ୍ତ ସାଧୁ ସଙ୍ଗ ନ କରିଛି, ସେ କିଛି ବୁଝିପାରିବ ନାହିଁ। ତେଣୁ ଏଇ ବୁଝିବା ପାଇଁ ଆମର ସତସଙ୍ଗ ଦରକାର। ଏ ସତସଙ୍ଗ କ'ଣ? ଆମର ସେ ରାମଚନ୍ଦ୍ର କିଏ, କ'ଣ କୃଷ୍ଣ କିଏ, ଏଇଗୁଡ଼ାକୁ ଆମେ ବୁଝିବା ପାଇଁ ବାବୁରେ ଆମେ ଆଗାମୀ ଅଧ୍ୟାୟରେ ଏଗୁଡ଼ିକୁ ଆଲୋଚନା କରିବା। ଯାହା କୁହାଯାଇଛି କ'ଣ ଯେ ସତ୍ୟଟା କୋଉଠି ଅଛି, ସତସଙ୍ଗ କ'ଣ? ତେଣୁ ଆମେ ଏଇ କଥାଟି ବୁଝିବା ଯେ ବିନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ଶୋଇ। ଯେ କଥାଟା କେମିତି ଭାବରେ ଆମେ ସମୀକ୍ଷା କଲେ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଅଲେଖ ଏ ବିଶ୍ୱ ଦରବାର କହିବ ଏଇଟା ହିଁ ସତ୍ୟ। ତେଣୁ ଆମେ ଭିନ୍ନ ଭିନ୍ନ ମଡ଼ରେ ଆକୁ ଆମେ ଅର୍ଥ କରିବାନି, ଏକଚାଟିଆ ଅର୍ଥ କରିବାନି ବାବୁରେ। ଆମେ ଆଗାମୀ ଅଧ୍ୟାୟରେ ଏଇ ପରିଚୟ ମାଧ୍ୟମରେ ଆମେ ଅନେକ କଥା ଗୁଡ଼ିଏ ପରିବେଷଣ କରିବୁ ବୋଲି ଚିନ୍ତା କରିଛୁ। ଆପଣମାନେ ଯଥାବିଧି ଭାବରେ ଯଥା ସମୟରେ ଆପଣମାନେ ଅନୁଧ୍ୟାନ କରନ୍ତୁ, ଆପଣ ବୁଝିବେ, ଶୁଣିବେ। ହେ ବିଚାରବନ୍ତ ଜନେ, ସର୍ବେ ଭବନ୍ତୁ ସୁଖୀ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama